ଚାବି ତାଡ଼ି ଦୋକାନରେ କଳାକନା ବୁଲାଇଲେ ଚୋର। ସିସି କ୍ୟାମେରାରେ କଏଦ ହେଲା ସମ୍ପୂର୍ଣ୍ଣ ଦୃଶ୍ୟ। ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ଲୁଟେରା। ବଢୁଛି ଦିନକୁ ଦିନ ଚୋର ତସ୍କରଙ୍କ ଦୌରାତ୍ମ୍ୟ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଘଟଣାଟି ମୟୂରଭଞ୍ଜ ଜିଲ୍ଲା ବୈଶାଙ୍ଗା ଥାନା ଅଧୀନ ବୈଶାଙ୍ଗା ବଜାରରେ। ଏଠାରେ ଥିବା ବିକେ ସେଲ୍ସ ନାମକ ଏକ ଲୁହା ଦୋକାନରୁ ଗତ ରାତି ପ୍ରାୟ 11ଟାରୁ 11:30 ମଧ୍ୟରେ ତିନି ଜଣ ଦୁର୍ବୃତ୍ତ ଶାବଳରେ ଚାବି ତାଡ଼ି ଦୋକାନ ବୁଲାଇଥିଲେ କଳାକନା। ଯାହାକି ସୂଚନା ମୁତାବକ, ଶୁକ୍ରବାର ରାତି ପ୍ରାୟ 11ଟା ସମୟରେ ତିନି ଜଣ ଯୁବକ ଆସି ଦୋକାନ ପଛପଟେ ଥିବା କବାଟର ଚାବିକୁ ପ୍ରଥମେ ଭାଙ୍ଗି ଶାବଳ ଗଇଁତି କାଢ଼ି ସାମ୍ନା କବାଟକୁ ଶାବଳରେ ତାଡ଼ି ଭାଙ୍ଗିଥିଲେ। ମାତ୍ର ଦୋକାନରୁ କିଛି ନେଇନଥିବା ବେଳେ ପାର୍ଟି ପେମେଣ୍ଟ ରଖିଥିବା 1,35,000 ନେଇଯାଇଥିବାର ଦୋକାନ ମାଲିକ ବ୍ରଜକିଶୋର ବିନ୍ଧାଣୀ ବୈଶାଙ୍ଗା ଥାନାରେ କରିଥିବା ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି। ଅଭିଯୋଗ ପାଇ ବୈଶାଙ୍ଗା ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ଏପଟେ ମୁର୍ଶିଦାବାଦରୁ ଆସି ଏଠାରେ କାମ କରୁଥିବା ଲୋକଙ୍କ କାମକୁ କାମ ହୋଇଥାଇପାରେ ବୋଲି ସାଧାରଣ ଲୋକ ଚର୍ଚ୍ଚା କରିଛନ୍ତି। ତେବେ ସିସି କ୍ୟାମେରା ଫୁଟେଜକୁ ଆଧାର କରି ଚୋରଙ୍କୁ ଧରିବାରେ ବୈଶାଙ୍ଗା ଥାନା ପୋଲିସ କେତେ ସଫଳ ହେଉଛି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।